ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ଏବଂ ପିଆଜର ପକୁଡ଼ି। ଏହା ବହୁତ କମ୍ ଜିନିଷରେ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏଥିପାଇଁ ଆମେ ନେଇଛୁ, ମୁଁ ପ୍ରଥମେ ଗୋଟେ କପ୍ ବେସନ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ପିଆଜକୁ ମୁଁ କାଟି ଦେଇଛି ଗୋଟେ ସାଇଜ୍ରେ। ପିଆଜ ଏବଂ ଆଳୁକୁ ଆମେ ବେସନରେ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ଗୋଟେ ଚାମଚ କଞ୍ଚା ଲଙ୍କା ଏବଂ ରସୁଣକୁ ଛେଚିକି ନେଇଛି, ଏହାକୁ ଏଥିରେ ପକାଇବା ଏବଂ ଅଳ୍ପ ଖାଇବା ସୋଢ଼ା, ଏଥିରେ ଅଳ୍ପ ପାଣି ଦେବି। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇ ଦେବା। ମୁଁ ଏସବୁକୁ ମିଶାଇ ଦେଇଛି। ଏବେ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ପକୁଡ଼ି ଆକାରରେ ତେଲରେ ପକାଇବା। ଏହାକୁ ଏମିତି ଓଲଟ ପାଲଟ କରିବା। ଏବେ ଏଇଟା ସବୁଆଡ଼େ ସିଝି ଯାଇଛି ଏବଂ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଏବେ ଆମ ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।